ଗୋ।
ନେଇ ଗୋ, ଅନ୍ଧାର କେ ଗଲେ ହେଟା ମୁଇଁ ଟାମଡ଼ଲେ ଜାନସି କେନ୍ଟା ଅ କେନ୍।
ଇଟା ହାତରେ ଗାଡ଼ସୁଆ।
ଆଜ୍ଞା ହୋ, ଯାହା ଲେଖି ଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। କେହେନ ଏଟା ଆମର ସରୋଜ ସାହୁ ଆଜ୍ଞା ଲେଖିଲେ, ପୁଅକୁ ବାହା କରିବା ସମୟରେ ମା ଆଖିରୁ ଝରେ ଲୁହ, ଶାଶୁ ଜ୍ୱାଇଁ ଗାଲ ସେକିଲା ବେଳକୁ ହୁଏ ଆନନ୍ଦିତ। ପରମ୍ପରା ଏହିପରି ଦୃଶ୍ୟ ଦେଖିବାରୁ ଏହାର କେଉଁ ପୁରାଣରୁ ଉଦ୍ଦୃଷ୍ଟ ରମା ବାବୁ ପୁରାଣ ମଧ୍ୟରେ କହି ପ୍ରକାଶ କରିବ। ଏ କାଗଜ ନେଇ ଆନି ଆଗୋ ମେପର ଲେଲେ।
ବିହା ବର୍ପଣର କଥା କେନ୍ ପୁରାଣ ଥିବା?
ହଁ।
ବ୍ରାହ୍ମଣ ମାନଙ୍କର ପୁରାଣ ପଢିଛ?
କର୍ମକାଣ୍ଡ।
ବିହାରୀଲାଲ କର୍ମକାଣ୍ଡ ପୁରାଣରେ ଉଲ୍ଲେଖ ଅଛି।
ଓ, ଉଲ୍ଲେଖ ଅଛି ସେ କଥା ମାନେ। ଆର୍ ଏଟା କିଛି ନେଇ ଛେ ପୁତା ଏନକି ଏଟାକେ ମୁଇଁ ଫଟୋ ବାହାର କରୁଛେ। ମୃତ୍ୟୁ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଶେଷ ହୋଇଯାଏ କି? ଏହା କେଉଁ ପୁରାଣରୁ ଉଦ୍ଦୃଷ୍ଟ? ଅଭିନୟ ମାଧ୍ୟମରେ ଦେବ ବୁଝାଇ। ନିଆଗୋ ଲିଅ।
ଏ ପିଲା, ସ୍ୱାମୀ ସ୍ତ୍ରୀ ମୃତ୍ୟୁ ପରେ ସମ୍ପର୍କ ଥିସି କି ନାଇଁ ବୋଲଛନ୍।
ହଁ। ହଁ।
ତ ଭାଗବତରେ ଗୋଟେ କଥା ଲେଖା ହେଲା,
କା ବୋଲି?
ନିଜର ସ୍ତ୍ରୀ ନିଜର ସ୍ୱାମୀଙ୍କର ଯଦି ଅଇଁଠା ଖାଇବେ ବୋଇଲେ 7 ଜନ୍ମ ପର୍ଯ୍ୟନ୍ତ ସେ ସ୍ତ୍ରୀ ପୁରୁଷ ହେଇକରି 7 ଜନ୍ମ ପର୍ଯ୍ୟନ୍ତ ସେ ଜନ୍ମ ହେବେ।
ରହିଥିବେ ସ୍ୱାମୀ ସ୍ତ୍ରୀଙ୍କର ବେଲେ ସ୍ୱାମୀ ଛାଡ଼ି
କିନ୍ତୁ ସ୍ୱାମୀଙ୍କର ଅଇଁଠା ସ୍ତ୍ରୀ ଖାଉଥିବାର ଅଛି।
ବୋଇଲେ ସ୍ୱାମୀ ଛାଡ଼ି ଦେବା ସେ ଥାଲିରେ ସ୍ତ୍ରୀ ଖାଇବାର କଥା।
ଆଜିକାଲି ହଁ, ଆଜିକାଲି ତ ଖି କହୁଛନ୍ ନିଜର ସ୍ୱାମୀ ମାନଙ୍କୁ।
ଏ ମା ମସୁର ପି କରି ଆବା ଆରୁ ସାଙ୍ଗେ ଗୋଟେ ଖାଇବ କେଗୋ ବ୍ରତ ଫ୍ରତ ଆମେ କରୁଛୁ।
ଏଇଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍,
ତେନକେ ଆର୍ ଲେଖଲେ ପ୍ରଶ୍ନ ଆମର ବୁଝାଇ। ହଁ, ପ୍ରଶ୍ନ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଡ଼ ହାତ କାହିଁକି ତିଆରି ହୋଇପାରିଲା ନାହିଁ?
ସେଟା ତ ଆଗ କହିଦେଇଛନ୍।
ନିଅ ଗୋ ଲିଅର ମା, ଟିକେ ଏମିତି ପାଖେ ଥିବ, ଡିଷ୍ଟାନ୍ସ ମେଣ୍ଟେନାନ୍ସ ନି କରି ରେ ବେଡ଼ି।
କରୋନା ଭାଇରସ ଅଛି ନାଇଁ?
ହଁ, ତେନକେ ଆର୍ ଲେଖଲେ ଆମର ଆଜ୍ଞା ଜଣେ, ଏଇଟା ଲମ୍ବା ଲେଖିଛନ୍। ବାପାର ବୟସ ବରଷେ ହୋଇ ପୁତ୍ର ବରଷ 10 ମାସ, ଅଜା ଠାରୁ ଆଇ ଦ୍ୱିଗୁଣ ହୋଇ ନାତି ଖେଲୁଥିଲା ଦାଣ୍ଡରେ ଯାଇ। ବାପାର ବୟସ।
ଏଇଟା ତୁମେ ବାହ୍ୟ ମତରେ ବୁଝେଇ ଦିଅ,
ହଁ, ଏଇଟା ବାହ୍ୟ ମତରେ ବୁଝେଇ ଦିଆଯିବା।
ପଲସା ପତର।
ଗୁରୁଦେବ ହେତୁ ମରିଗଲ କାହିଁ? ଗୁପତ ଭାବରେ ନାମ ଜପୁଅଛି, ଏକାକ୍ଷର ମନ ହୃଦୟ ଧ୍ୟାଇ। ନିଗମ ବନରେ ଗାଈ ଚରାଇଲି, ଗାଈ ପଛରେ ବୃଷଭ ନାହିଁ, ବୃଷଭ ହୀନ ଥିଲା ବଛା ଜନମିଲା। ତିଲୋତ୍ତମା ସାହୁ ଏଇଟା ଦେଇଛନ୍। ଏଇଟା ନିର୍ବେଦରଟା। ବାପାର ବୟସ ବରଷ ହୋଇ ପୁତ୍ରର ବୟସ 10 ମାସ, ଅଜା ଠାରୁ ଆଇ ଦୁଇ ଗୁଣ ହୋଇ ନାତି ଖେଲୁଥିଲେ ଦାଣ୍ଡରେ ଯାଇ। ଏଇଟା ବାହ୍ୟ ମତ ବି ଯିବା ଆରୁ ଏଇଟା ପିଣ୍ଡ ମତକେ ବି ବୁଝେଇ ଦେଲେ ହେବା। ଏଇଟା ଟିକେ ଛାଣି କରି ବୁଝେଇ ଦେଲେ ବି ହେବା। ଆର୍ ଯେନ୍ଟା ବି ଆର୍ ଗୋଟେ ପଢୁଛେ ପୁତା ହେ। କଟକେ ବନେ ଏକା ନାରୀ, ସେ ଏକ ସୁନ୍ଦରୀ, ସେ ନାରୀ ବିଧବା ହୋଇଲା, ତା ପତି ଘୁରି କାନ୍ଦୁଥିଲା। କେନ୍ ପୁରାଣେ ଅଛେ ଯେ ଏଟା କହିବ? ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନେ ପୁଅ ଜନ୍ମ, ଘିନି ଘିନାକଡ଼ି ଚାକଡ଼ି ଘିନକ ଚା। ଏଇଟା ଆମର କେନ୍ ପୁରାଣେ ଅଛେ, ଏଇଟା ବି କହିବ। ରେ ଏତେ ଗୁଡ଼ା ଲେଖିଛନ୍ କେ? ପ୍ରଶ୍ନ, ପୂଜା ବିଧିରେ ଯେନ୍ ସପ୍ତଧାର ଦେଉଛନ୍, ଏଟା କାଣା ଯେ ବୁଝେଇ କହିବ। ପ୍ରଶ୍ନ, ରାଧାକେ କୃଷ୍ଣ ମାଇ ବୋଲୁଛନ୍, କେନ୍ତା ବିବାହ ହୋଇଛନ୍ ସେ କଥା ବି ବିସ୍ତାରି କୁହନ୍ତୁ। ପ୍ରଶ୍ନ 3, ରଥରେ ଦୁଇ ଭାଇ ଏବଂ ତାଙ୍କର ଭଉଣୀ ବସିଛନ୍, କେନ୍ତା ଅବଶ୍ୟ କହି ରଥ ଟାଣୁଛନ୍? ଅସଭ୍ୟ, ହଁ, କେନ୍ତା ଅସଭ୍ୟ କହି ରଥ ଟାଣୁଛନ୍ ଯେ ରଥ ଘିଚଲା ବେଲେ ଯେନେ ଡାହୁକା ମାନେ ଅସଭ୍ୟ କଥା କହେସନ୍। ଏବେ ମୁଁ ୟୁଟ୍ୟୁବରେ ଦେଖିନି ଆଜ୍ଞା, ସେଟା ବି କହିବ ଯେ ସେଟା ପୁରାଣ ମତରେ ନେଇନ। ସେଟା ଯେନ୍ତା ଆମର ଇଲେକ୍ଟ୍ରିକ ଡିପାର୍ଟ ଆଜ୍ଞା ମାନେ ଖମା ଉଠଲେ ଜୋର ଲଗା କେ ଏଇସା, ଜୋର ଲଗା କେ ଏଇସା ନି ବସନ୍, ଏନ୍ତା ଗୋଟେ ରଥ ଟାଣବା ଲାଗି ଏଟା ଡାହୁକା ମାରୁଥିବେ କା ବୋଲୁଛେ ମୋର ମତରେ ବାବୁ।
ଏ ବାବୁ, ଏ ସଟ ମାରବା ଏ
ଏଟା ବେ ଧର କଣ କହୁଛୁ?
ହଟ ଖସରା ଦର ଦର ପେନ୍ ଗଲୁଛି। ପେନକେ ଲେଖଲେ ଆମର ଗୋବିନ୍ଦ ସାହୁ ଆଜ୍ଞା, କୃଷ୍ଣ ଦେହ ତ୍ୟାଗ କଲା ପରେ ତାଙ୍କର ଆୟୁଧ ଦ୍ୱାରା କେଉଁ କେଉଁ ରାଜସ ମାନେ ବଧ, ହଁ, କେଉଁ ରାକ୍ଷସ ମାନେ ବଧ ହୋଇଥିଲେ ଓ ଏହି ପାଞ୍ଚଟି ଦ୍ରବ୍ୟ କେଉଁଠି ପୋତିଥିଲେ, କାଣା ଲେଖିଛନ୍? ଗଙ୍ଗା, ଶଙ୍ଖ 2, ଚକ୍ର 3, ଗଦା 4, ପଦ୍ମ ଓ ହଁ ବଂଶୀ। ଏ ପାଞ୍ଚଟା ଆୟୁଧକେ ଭଗବାନ କେନେ ରଖଲେ ମରିଗଲେ ଯେ ବଲବାର କଥା।
ମୋର ବାଲ ଧରି ଯାଉଛି।
ମର୍ତ୍ତ୍ୟ ମଣ୍ଡଳରେ ପ୍ରଥମରେ ସଂକ୍ରାନ୍ତି କିଏ କରିଥିଲେ? ଏକ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଲି। ପ୍ରଶ୍ନକର୍ତ୍ତା ଗୋବିନ୍ଦ ସାହୁ। ଗୁରୁଦେବ ତୁମ କୃପା ମୋ ଠାରେ ଥିବ।
ବୁଆ ଗୋ, ଏଇଟା ତ ନବୋଦୟ ପରୀକ୍ଷା ଲେଖେ ଲାଗିଲା।
ନବୋଦୟ ନୁ ବି ଆର ଜାଦା ଅଛି ଗୋ ଆଜ୍ଞା। ବାପାର ବୟସ ହୋଇଛି, ପୁତ୍ର ବୟସ 10 ମାସ। ଏଇଟା ଆଜ୍ଞା ବାହ୍ୟ ମତରେ ଗୋଟେ କଥା ମୁଇଁ ଶିଖିଛେ, ଯେନ୍ଟା ମୁଇଁ ସେଟା କହୁଛେ ଯେ ପଲସା ପତର ଯତର ଖତର, ପଲସା ପତର ଯତର ଖତର ମୁଇଁ ହେଇଥିଲେ କନକ ବତର, ମୋର ମା ବୁଆ ଥିଲେ ପେଟେ, ଆଇ ଅଜାଙ୍କର ଜନ୍ମ ନାହିଁ ଗୋ ନୁନି, ମୁଇଁ ଖେଲୁଥିନି ବାଟେ। ଏଇଟା
ମା ବୁଆ ଜନ୍ମ ନି ହେବାର ତାର, ଅଜା ଆଇ ପେଟେ ଅଛନ୍ ତାର, ଆର୍ ସେ ପିଲା ବାଟେ ନେ ଖେଲୁଛେ ତାର।
ଆରୁ ବାଟେ ଖେଲୁଛେ ଛୁଆ, ମା ବୁଆ ପେଟେ ଅଛନ୍, ବାଟେ ଖେଲୁଛେ ଦାଣ୍ଡରେ ଯାଇ।
ତାର ବୟସ କେତେ ହେଇଥିବ ଭାବି ଦେଖ।
ହଁ ବୋଇଲେ ଏଇଟା ଆମର ଚାଷ ବାସକେ ମୁଇଁ ବୁଝାସି ଆଜ୍ଞା। ଏଇଟା ଗୁର୍ଜି କହୁଛେ ବଡ଼ଧାନକେ। ଆପଣଙ୍କର ସାଇଡ୍ କେ କମାସନ୍ କି ନିଜେ ନେଇ ତ ଜାନ, ଆମର ସାଇଡ୍ କେ ଗୁର୍ଜି ମଡ଼ିଆ ନି କମାସନ୍ କେ। ହେ ଗୁର୍ଜି କହୁଛେ ବଡ଼ଧାନ କେ ଯେ ପଲସା ପତର ଯତର ଖତର ମୁଇଁ ହେଇଥିଲେ କନକ ବତର, ମୁଇଁ ଯଦି କନକ ବତର ନେ ପାଚିଛେ ବେଲେ ମୋର ଆଁଟ କେ ଯିବ ବେଲେ ପଲସା କେ ଆପଣଙ୍କର ଆଡ଼େ କାଣା ବୋଲସନ୍ ପଲସା ପତର ସୁରକଟଲାଟା ନେ ପୁପୁତା ଏଡ଼େ ବୋମା ବୋମାଟା।
ହଁ,
ପଲସା ପତର ଯତର ଖତର ମୁଇଁ ହେଇଥିଲେ କନକ ବତର, ମୋର ମା ବୁଆ ଥିଲେ ପେଟେ।
ଆଚ୍ଛା, ତାର ମା ବୁଆ କିଏ?
ଗୁଡ଼ ତାର ମା ବୁଆ ହେଲେ ଆଣ ଧାନ ଗୋ, ଆଣ ଧାନ ପେଟେ ଧରିଥିସି, ହଁ ଗୁଲେଇଥିସି।
ହେଟା ଗୁଲାଉଥିସି।
ଆଇ ଅଜାଙ୍କର ଜନ୍ମ ନାହିଁ ଗୋ, ମୁଇଁ ଖେଲୁଥିନି ବାଟେ। ଗୋଟେ ଗୋଟେ ବାହାଲ ଏମିତି ବୁନା ନେଇ ହେଇथे ଧାନ, ମାତ୍ର ଗୁର୍ଜି ପାଚି କରି ରୋଡ ତରାନେ ଖେଲୁଥିସି। ଗୁରୁଦେବ ହେତୁ ମରି ମେର ହିଲ କାହିଁ, ଗୁରୁଦେବ ହେତୁ ମେର ହିଲ କାହିଁ, ଗୁପତ ଭାବରେ ନାମ ଜପୁଅଛି। ଆଜ୍ଞା ଜୀବ ଏବଂ ପରମ ଅଲେଖ ପୁରାଣର କଥା ଏଇଟା। ହଁ ସେ କଥା ଏଇଟା ଲେଖିଛନ୍ ଆଜ୍ଞା।
ଜୀବ ଜପୁଥାଇ ମାତା ଗର୍ଭରେ।
ହଁ ହୃଦୟ ଦିଆଇ যাব ନିଗମ ବନ, ନିଗମ ବନ ଆଜ୍ଞା ଆମର ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାକିଟା ତମେ କହ।
କେନୁ ଆରମ୍ଭ କର୍ମା?
କେନ ଆରମ୍ଭ କର୍ମା ରେ ଝିଲେର ଖେଇ?
ଆଚ୍ଛା, ଗୋଟେ କଥା ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କର୍ମା ଯେ ଆମର ଯେନ୍ ପୁରୀ ଇହାଦେ ରଥଯାତ୍ରା ଚାଲୁଛେ, ଆମର ଏରିଆତେ ତ ହେନ୍ତା ଅସଭ୍ୟ ଭାଷା ନେଇ କୁହାଯାଏ, ତ ଡାହୁକା ମାନେ ଟିକେ ଅସଭ୍ୟ ଭାଷା କରି କହି କରି ଏନ୍ତା ରଥକେ ଟାଣି ନଉଥିସନ୍। ଶରଧା ବାଲି, ଶରଧା ବାଲି ତାର ନାମ କାଏଁ ଯେ ହେଲା, ସବୁ ଏକା ପାରେ ଆମେ ବୁଝେଇ କରି କହମା।
ଲେ ଲହରୀ ଚାଲ ଦେଖି ଯିମୁ ପୁରୀ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ହାୟ ରେ ମୋର।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଖଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ଉତ୍କଳର ରାଜା ଦେଖ ସେ ଭାନୁଦେବ, ରାଜନୀତି କରୁଥିଲେ ଆଏ ମାଧବ।
ସେ କଲେ ତିଆରି। ଆଗ ଗୁଣ୍ଡିଚା ମନ୍ଦିର ଯିବେ ସେ ଗିରିଧାରୀ। ଶୁଣ ଶୁଣ ହେ ସୁଜନ ଜ୍ଞାନ, ପୁରାଣର ଏହା ଦେବୀ ପ୍ରମାଣ। ତୁ ମାଟି ଗୋଟ ମୁଁ ତୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ଅନେକ ବର୍ଷ ପୂର୍ବ ତଳର କଥା। ଉତ୍କଳ ରାଜ୍ୟର ରାଜା ଥିଲେ ଭାନୁଦେବ, ଆଉ ତାଙ୍କର ରାଣୀ ଥିଲେ ଶରଧା। ତ ଆଗ ପୂର୍ବରେ ପୁରୀର କଥା ଏଇଟା। ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ରଥ ହେଲା ବିଶ୍ୱ ପ୍ରସିଦ୍ଧ ପୁରୀର ଯାତ୍ରା। ପୁରୀରେ କେତେଟା ରଥ ବନୁଥିଲା ଜାଣିଛ?
କେତେଟା ରଥ ଗୋ?
ଛଅଟା ରଥ ବନୁଥିଲା।
ହଁ।
ଛଅଟା ରଥ କାହିଁକି ବନୁଥିଲା?
କେ ଯେ ଆରେ କିଏ କିଏ ବସୁଥିଲେ?
ଶ୍ରୀମନ୍ଦିର ଇଆଡ଼େ ତିନିଟା ରଥ, ଆଉ ଗୁଣ୍ଡିଚା ମନ୍ଦିର ଆଡୁ ତିନିଟା ରଥ।
ତିନିଟା ରଥ।
ଶ୍ରୀମନ୍ଦିର ଇଆଡ଼େ ରହିଲା, ଆଉ ଗୁଣ୍ଡିଚା ମନ୍ଦିର ଇଆଡ଼େ ରହିଲା।
ହଁ।
ମଝିରେ ଗୋଟେ ନଦୀ ଥିଲା।
ହଁ।
ସେ ନଦୀର ନାମ ହଉଛି ମାଲିନୀ ନଦୀ।
ମାଲିନୀ ନଦୀ।
ତ ପ୍ରଭୁକୁ ନନ୍ଦିଘୋଷ ଦେବଦଳନ ତାଳଧ୍ୱଜରେ ବସେଇ କରି ନଦୀ ତକ ଆସିବେ।
ଆନବେ।
ନଦୀରେ ଡଙ୍ଗାରେ ବସାବେ ତିନି ଭାଇ ଭଉଣୀଙ୍କୁ।
ହଁ।
ଆଉ ସେ ଆଉ ପାରି ଆଉ ତିନିଟା ରଥରୁ ତାଙ୍କର ମାଉସୀ ଘରକେ ବୁଲିବା ପାଇଁ ଯିବେ।
ହଁ।
ଆଗ ବ୍ରିଜ ସିଷ୍ଟମ ନେଇ ଥି କେନି।
ନଦୀ ଥିଲା କି ନଦୀରୁ ଡଙ୍ଗାରୁ ପାର ହଉଥିଲେ ଭଗବାନ।
ହୟ ଗୋ।
ଆମର ଗାଁରେ ତ ଡଙ୍ଗା ମୁଇଁ ଚଲଉଥିଲି।
ତ ଇ କଥାକେ ଜଗତର ନାଥ ଜଗନ୍ନାଥ ସହି ନି ପାଇଲେ।
ହଁ, ହଁ।
ମତେ ଏତେ କଷ୍ଟରେ ମୋର ଭକ୍ତମାନେ ଇ ନଦୀ ପାର କରି କରି ମତେ ଡଙ୍ଗାରେ ବୋହି କରି ଛଅଟା ରଥ ବନାବାକେ ପଡୁଛି।
ଆରେ ଏখাନ
ହଁ, ହଁ।
ତ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଣା କଲେ?
କାଣା କଲେ?
ଆଗ ଶରଧାଙ୍କ ସ୍ୱପ୍ନେ ଆସି ସେ ନାରାୟଣ ସ୍ୱପ୍ନରେ କହିଦେଲେ ଆହେ ସୁଜନ। ଶରଧାଙ୍କ ସ୍ୱପ୍ନେ ଆସି ସେ ନାରାୟଣ ସ୍ୱପ୍ନରେ କହିଦେଲେ ହେ ନାରାୟଣ। ଶୁଣ ହେ ଶୁଣ ପୁରାଣ ଜ୍ଞାନ ବୁଝାଇ କହୁଛି ଶୁଣ। ଶୁଣ ହେ ଶୁଣ ପୁରାଣ ଜ୍ଞାନ ବୁଝାଇ କହୁଛି ଶୁଣ। ଏ ସଭା ମଧ୍ୟରେ ବୁଝାଇ କହୁଛି ପୁରାଣର ଅଟେ ଜ୍ଞାନ। ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତ ମହାରାଣୀ ଶରଧାଙ୍କୁ ସ୍ୱପ୍ନରେ ଭଗବାନ ଜଗନ୍ନାଥ କହିଲେ ଯେ ଯେନ୍ ମାଲିନୀ ନଦୀଟା ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିରରୁ ମଝାମଝିରେ ଅଛି, ଛଅଟା ରଥ ତିଆରି ହଉଛି, ଇ ମାଳିନୀ ନଦୀକେ ତୁମେ ବାଲିରେ ସବୁକୁ ପାଟି ଦିଅ। ସ୍ୱପ୍ନରେ ଯେତେବେଳେ କହିଛନ୍ ଶରଧାଙ୍କୁ, ମହାରାଜାଙ୍କୁ କହିଲେ ମହାରାଣୀ ଯେ ଅନେକ ମତେ ଧନ ସମ୍ପତ୍ତି ଦିଅ ଯେ ମୁଇଁ ଆମର ଭାଷାରେ ଭୂତି ବୋଲସନ୍।
ହଁ, ହଁ। ହୟ ଗୋ।
ଭୂତି ଲଗେଇ କରି ଆମେ ମାଲିନୀ ନଦୀକୁ ମୁଇଁ ବାଲିରେ ତୋପି ଦେବି।
ହଁ, ହଁ।
ହଁ, ତ ସମସ୍ତଙ୍କୁ କହିଲେ ରାଣୀ ଶରଧା, ଯେତେ ଲୋକ ଆସିଥିଲେ ସମସ୍ତଙ୍କୁ ଦାନ ଦେଇକରି ମାଲିନୀ ନଦୀକେ ଏଟା ବାଲିରେ ପାଟୁଛନ୍।
ହଁ। ହୟ।
ତ ବାଲିରେ ପାଟି ପାରବେ କି ହେଡ଼େ ବଡ଼ ନଦୀକେ?
ନାହିଁ।
ତ ଭଗବାନ ପୁଣି ଥରେ ସ୍ୱପ୍ନ ଦେଲେ ଶରଧାଙ୍କୁ।
ହଁ।
ଏଇଟା ପଇସା ପତର ଗର୍ବ ଅହଙ୍କାରୀ ନଦୀଟା କେବେ ବି ପାଟି ନେଇ ପାର। ଶ୍ରଦ୍ଧା ମନରେ ଯଦି ତମେ ପାଟି ପାରବ ତାହେଲେ ନିହାତି ଭାବରେ ଇ ନଦୀଟା ପାଟି ହେବା।
ତ ସମସ୍ତେ ଭକ୍ତମାନେ ଶ୍ରଦ୍ଧା ମନରେ ସେ ମାଳିନୀ ନଦୀକେ ପାଟି ଦେଇଥିଲେ। ସେ ଶ୍ରଦ୍ଧା ରାଣୀଙ୍କର ଦ୍ୱାରା ଏଇ କାର୍ଯ୍ୟ ହେଇଥିଲା ବୋଲିକରି ତାକୁ ଶରଧା ବାଲି ବୋଲିକରି କୁହାଯାଏ।
ହଇ ଗୋ।
ହେଲେ ଆଗରେ 6ଟା ରଥ ଚାଲୁଥିଲା ପୁରୀ ଶ୍ରୀକ୍ଷେତ୍ର ଧାମରେ।
ହଁ ହଁ।
ନନୀ ହୋ, ଯେତେବେଳେ ରଥ ଚଲା ଯାଏସି, ତ ଇହାଦେ ସବୁ ସମସ୍ତେ ଜାଣିଛନ୍ ଯେ ରଥରେ ବ୍ରେକ୍ ଦେବାର ଲୋକ ଗୋଟେ ଥିସନ୍, ବେତ ବାଡ଼ି ଧରିକରି ଡାହୁକା କହେସନ୍, ଅସଭ୍ୟ ଭାଷା ମଧ୍ୟ ପ୍ରୟୋଗ କରସନ୍। ତ ଅସଭ୍ୟ ଭାଷା ପ୍ରୟୋଗ କରବାର ଅର୍ଥ କାଣା ଜାଣିଛ?
କାଣା?
ଯଦି ଆମେ ଭକ୍ତି ମନରେ ଯଦି ଭଗବାନଙ୍କର ପ୍ରତି ଆମେ ଯିମା ବୋଇଲେ ନିହାତି ଭାବରେ ଭଗବାନଙ୍କର ପ୍ରତି ଆମର ମନ ଥିବା, ଶ୍ରବଣ ନେଇ କର।
ଆର ସେ କଥା ଶ୍ରବଣ
ହଇ ଗୋ।
ଆଉ ଯଦି ଖରାପ ଚିନ୍ତାଧାରାରେ ଇହାଦେ ଜନ୍ ପିଲାମାନେ ରଥଯାତ୍ରା ଦେଖି ଯାଉଛନ୍ କେ, କିଏ ଲାଇନ ମାରି ଯାଉଛେ, କିଏ ମଦ ଖାଇ ଯାଉଛେ,
କେତେ ପ୍ରକାର ଲୋକ ନ ଦେଖି ଯାସନ୍ ଜାନସ?
ଅନେକ ପ୍ରକାର।
ନେ ଗୋ, କମ ସେ କମ 5 ପ୍ରକାର ଲୋକ ଯାସନ୍।
କିଏ କିଏ?
କେନେ ଭକ୍ତି ମନରେ ଯାସି, କେନେ ସିନ୍ ସିନେରୀ ଦେଖବା ଲାଗି ଯାସି, କିଏ ଚୋରି କାମ କରବା ଲାଗି ଯାସି, କେନେ ଲାଇନ ମାରବା ଲାଗି ଯାସି। ଏନ୍ତା କରି
ଯଦି ଖରାପ ମନର ଲୋକ ଯଦି ରଥଯାତ୍ରା ଦେଖିଯିବେ ପ୍ରଭୁଙ୍କର ବୋଲେ ଖରାପ ଭାଷା ଶୁଣିବା ପାଇଁ ତାର ମନଟା ଟାଣୁଥିବ।
ହଁ।
ଆଉ ଯଦି ଭକ୍ତି ମନରେ ଯଦି ଆମେ ରଥଯାତ୍ରା ଦେଖିଯିମା, ପ୍ରଭୁଙ୍କର ସେବା କର୍ମା, କେତେବେଳେ ବି ସେ ଡାହୁକା ବାଟକେ ଆମର ମନଟା ନେଇ କିଣି। ଇହାଦେ ମନ୍ଦିର ତୁଳନା କର୍ମା, ମନ୍ଦିରରେ ବି ଅଶ୍ଳୀଳ ଫଟୋ ମାନେ ଚିତ୍ରପଟ ମାନେ ବନାଯାଏସି। ଯଦି ଭକ୍ତି ମନରେ ମନ୍ଦିରକେ ଯିମା, କେତେବେଳେ ବି ଆମର ଆଖିଟା ସେ ଖରାପ ଦୃଶ୍ୟ ବାଟକେ ନେଇଯିଏ। ଭଗବାନ ପ୍ରତି ଯଦି ଆମେ ଯିମା, ନିହାତି ଭାବରେ ଆମକୁ ଭଗବାନଙ୍କର ଦର୍ଶନ ହେବା।
ହଁ।
ଆର୍ ଗୋଟେ କଥା ହେଇଥିବା କେ ବଲସି ପୁତା, ଯେତେବେଳେ ଆମର ଭାରତ କେ ଇଂରେଜ ମାନେ ଶାସନ ନାଇଁ କରୁଥିଲେ କେ, ଇଂରେଜ ମାନଙ୍କର ତାଙ୍କର ନାକର ସିନ୍ ସୁନା, ହେଥିର୍ ଲାଗି ଇଂରେଜ ମାନଙ୍କର ଆଦେଶ ହିସାବେ ନାକର ଫଟୋ ଫଟୋ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଯାହା ଜାଣିଥିଲି କହିଲି ମୁଇଁ, ଦୋଷ ଥିଲେ ନ ଧରିବ ହେ ଭାଇ। ଯାହା ଜାଣିଥିଲି କହିଲି ମୁଇଁ, ଦୋଷ ଥିଲେ ନ ଧରିବ ଭାଇ। ମାଟି ଗୋଟ ମୁଁ ତୋର ଜୀବନ ଜୀବନ ଜୀବନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳମୟ ହଉ, ବୋଲ ଆନନ୍ଦ କବାର। ଇହାଦେ ତୁମ ଦାଦା ଆସିବାର ସମୟ ବି ହେଲାନ, ଘରକେ ଯିମା ଆଉ ବାକି ଯେତେ କଥାବାର୍ତ୍ତା ସବୁ ପରେ ଆସିବେ କରି କହମା।
ପୁଣି ଦେଖା ହେବ ଆର ଏପିସୋଡରେ।
ଚାଲ ପିଲାକେ କହ ଯେ ଆମକୁ ଖାନି ଛାଡ଼ବେ।
ଓ କନି ମା, ଏ ମା, ତୋର ଆବାଜ କେ ମିନ ଖାଇଦେଲା ବୋଲେ କାଁତି ଯିବ?
ଆମକେ କାଁ ଘର ନି ଛାଡ଼ନି ଗୋ।
କାଣା ଅଛି?
ଏ ମା, ଗାଁତି ଆମର ଗାଁତି ବୁଲବା ଲାଗି ସ୍କୁଟି ଧରିଛେ। ଆରୋ ସହେଲା ଆରୋ ସହେଲା ଫହେଲା ବାର ଯଦି ଯିବୁ ବେଲେ ଡାଇରେକ୍ଟ ବୁଲେଟ ଧାରସି ଗୋ।
ହଁ,
ହଁ।
ବୁଲେଟ ନ ଯିମା ପରେ ଲୋ।
ହଇ ଗୋ।
ଚାଲ।
ଏ ମା, ବୁଲେଟ ଟା ଭଲ ନା ଭଲ ଲୋକ ଯେ ପଛର ଲୋକେ ଟିକେ ତକଲିଫ ହେସି।
କାହିଁ
ମୋସନ ନେ ଭାଗଲି ଡବଲ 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 ଡବଲ।
ଏ ନନି, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇମା ଆଜି। ଆରେ
ଇସ୍ପାନ ବାଲେ ପିଛା ଯିବ।
ଭଲ ପାଉଛି ଆମର ସେ ସରପଞ୍ଚ ମହୋଦୟର ତାଙ୍କର ଝିଅ କେନା ବୋଲଥିଲେ ଗୋ ବାବୁ? ସରପଞ୍ଚ ଆଜ୍ଞା ତାଙ୍କର ଲିପ୍ସିକା, ଲିପିକା, ଏଟା କେ ଲିପିକା ବାଲିକା। ଦେଖ ଶ୍ରଦ୍ଧା, ଇହାଦେ ଉତ୍କଳର କଥା କହୁଥିଲି ମୁଇଁ।
ଶ୍ରଦ୍ଧା ବୋଲିକରି ରାଣୀ ଥିଲେ, ଆଉ ସେ ରାଣୀଟା କାମ ପୂର୍ଣ୍ଣ କରିଥିଲେ ବୋଲିକରି ତାଙ୍କୁ ଶ୍ରଦ୍ଧା ବାଲିକା କୁହାଗଲା।
ଶ୍ରଦ୍ଧା ଦେଇଛନ୍ 10 ଟଙ୍କା।
ଆମର ଶ୍ରଦ୍ଧା ବାଳିକାର ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ଆମର ସେ ସରପଞ୍ଚ ଆଜ୍ଞା ଘର ଇହାଦେ ଆସିଥିନୁ କେତେ ଦିନ ପୂର୍ବରେ ଘର ସମା କେଁ
ଓ ଘର ସମାରେ ଆଇଥିଲେ।
ଜନ୍ମଦିନ ଉତ୍ସବରେ ଆମର ସେ ଲିପ୍ସିକା ବାଳିକା 100 ଟଙ୍କା ପ୍ରଦାନ କରିଛନ୍। ସେ ବାଳିକାର ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ହରି ବୋଲ।
ହରି ବୋଲ।
ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ଧନ ମନର କଥା କହି ନେଇ ପାରେ ସତେ। ଏ ବିକାଶ, ଏ ତତେ ଆଉ କିଏ ଇ ତତେ ଦେଖିଦେଲେ ସତେ ହୋ ବିକାଶ ସହି ନେଇ ପାରେ ସଜନୀ। ବିକାଶ।
ଆସିଲା ଗୋ ଆମର ଲିପ୍ସା।
ଫିଲ୍ମ ଆଇଲା, ହାୟ ହାୟ ରେ ମୋର ସଜନୀ, ବଡ଼ା ଲାଜୁଛି ମୁଇଁ ଦିବାନା, I love you ରେ ସଜନୀ। ଆଲିପ୍ସା, ଆଲିପ୍ସା, ଏହା ଦେଖ ଡାକଲା କେ ଆଇଲା। ଆଲିପ୍ସା ବାଲିକା ସର୍ବାରିଷ୍ଟ ମଙ୍ଗଳ ହଉ, ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହି ଭଲ ପାଉଛେ, ଭଲ ପାଉଛେ।